ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜିର ଯେଉଁ ଜବ୍ ନୋଟିଫିକେସନ୍ଟା ଯେଉଁଟା ଆସିଛି, ତା ବିଷୟରେ ବର୍ତ୍ତମାନ ମୁଁ ଆଲୋଚନା କରିବା। ଓ ଭିଡ଼ିଓ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତିକା ଭିଡ଼ିଓ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। ଆଉ ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହୋଇନାହାନ୍ତି, ସେଠି ଯାଇ ଜଏନ୍ ହୁଅନ୍ତୁ ଆଉ ସବୁ ପ୍ରକାର ନୋଟିଫିକେସନ୍ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଚାଲନ୍ତୁ ଜାଣିବା ଫୁଲ୍ ଡିଟେଲ୍ସ କ'ଣ କ'ଣ ଅଛି। ଏଇଟା ରିଲିଜ୍ କରାଯାଇଛି କ'ଣ ପାଇଁ? ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର ବା OPSC ତରଫରୁ। ଏଇଟା ଗଭର୍ଣ୍ଣମେଣ୍ଟ ସର୍ଭିସ୍ ତ ରହିବ। OPSC ତରଫରୁ ରିଲିଜ୍ କରିଦିଆଯାଇଛି। 18 ତାରିଖରୁ ଅଲରେଡ଼ି ରିଲିଜ୍ କରାଯାଇଛି। ତାର ଷ୍ଟାର୍ଟିଂ ଡେଟ୍ଟା ହେଉଛି 29/3ରୁ ଷ୍ଟାର୍ଟିଂ ହେବ। ସେ ବିଷୟରେ ବର୍ତ୍ତମାନ ଫୁଲ୍ ଡିଟେଲ୍ସ ମୁଁ ଆପଣମାନଙ୍କୁ ଜଣାଇଛି ଏ ଭିଡ଼ିଓ ମାଧ୍ୟମରେ। ଭିଡ଼ିଓ ସ୍କିପ୍ କଲେ ଆପଣ କିଛି ଜାଣିପାରିବେନି। କେମିତି ଆପ୍ଲାଏ କରିବେ, ତା ମଧ୍ୟ ମୁଁ ଏ ଭିଡ଼ିଓ ମାଧ୍ୟମରେ ସବୁକିଛି ଡିଟେଲ୍ସ ମୁଁ ଆପଣମାନଙ୍କୁ ସବୁକିଛି ଜଣାଇବି। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା କ'ଣ କ'ଣ ଅଛି ତାର ଫୁଲ୍ ପ୍ରୋସେସଟା ମୁଁ ଆପଣମାନଙ୍କୁ ସବୁକିଛି ଡିଟେଲ୍ସ ଜଣାଉଛି। ଏଥିରେ କ'ଣ ଆପ୍ଲାଏ କରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ମହିଳା ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ମହିଳା ପରେ ଏଇ ପୋଷ୍ଟଟା କ'ଣ ଆସିଛି? ଏଥିରେ ପୋଷ୍ଟ କ'ଣ? ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ବା ଆସିଷ୍ଟାଣ୍ଟ ଇଞ୍ଜିନିୟର ମେକାନିକାଲ, ଏଇ ଦୁଇ ଗୋଟି ପୋଷ୍ଟ ଏଥିରେ ଆସିଛି। ମେକାନିକାଲ ଏବଂ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ପାଇଁ ଆସିଛି। ଏ ଦୁଇ ଗୋଟି ପୋଷ୍ଟ ଆସିଛି। ଏଥିରେ ଟୋଟାଲ୍ ଭ୍ୟାକେନ୍ସି କେତେ ରହୁଛି? ଏଥିରେ ଭ୍ୟାକେନ୍ସି ରହିବ 391 ଭ୍ୟାକେନ୍ସି ରହିବ। କେତେ ଟୋଟାଲ୍ ପୋଷ୍ଟ ରହିବ? 391 ପୋଷ୍ଟ ଭ୍ୟାକେନ୍ସି ରହିବ। ଏହାର ଇମ୍ପୋର୍ଟାଣ୍ଟ ଡେଟ୍ଟା କ'ଣ ରହୁଛି? ଇମ୍ପୋର୍ଟାଣ୍ଟ ଡେଟ୍ଟା ରହିବ, ଅଲରେଡ଼ି ତ ମୁଁ କହିଥିଲି ଆଗରୁ ଭିଡ଼ିଓ ମାଧ୍ୟମରେ, 29 ମାର୍ଚ୍ଚରୁ ଷ୍ଟାର୍ଟ ହେବ। ଲାଷ୍ଟ ଡେଟ୍ଟା କେତେ ହେବ? 29 ମାର୍ଚ୍ଚରୁ ଷ୍ଟାର୍ଟ ହେବ। 29 ମାର୍ଚ୍ଚରୁ ଷ୍ଟାର୍ଟ ହେବ ଏବଂ ତା ଲାଷ୍ଟ ଡେଟ୍ଟା କେତେ ହେଉଛି? ଲାଷ୍ଟ ଡେଟ୍ଟା ଆପଣଙ୍କୁ ସବମିଟ୍ କଲା ସମୟରେ ଆଗରୁ 2 ଦିନ ଆଗରୁ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। 28/4/2023 ପର୍ଯ୍ୟନ୍ତ ଆପଣଙ୍କୁ ଲାଷ୍ଟ ଡେଟ୍ ଦେଖିବାକୁ ପାଇବେ। ଏ ହେଉଛି ତା'ର ଲାଷ୍ଟ ଡେଟ୍। ଏଥିରେ ଆପ୍ଲିକେସନ୍ଟା କେମିତି ରହିବ? ଆପ୍ଲିକେସନ୍ ମୋଡ଼ଟା ରହିବ ଆପଣଙ୍କୁ ଅନଲାଇନ୍ ପ୍ରୋସେସ୍। ଆପଣ କେମିତି ଅନଲାଇନ୍ କରିବେ, ତା ମଧ୍ୟ ମୁଁ ଭିଡ଼ିଓ ମାଧ୍ୟମରେ ଫୁଲ୍ ଡିଟେଲ୍ସ କିଛି ଆପଣଙ୍କୁ ଜଣାଇବି। ଦେନ୍ ଗଲା, ଏଥିରେ ଆପଣଙ୍କୁ ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ ନାହିଁ। No fees for all candidate. କାହାକୁ ବି ଗୋଟେ ଟଙ୍କା ଦେବାକୁ ପଡ଼ିବ ନାହିଁ, ବୁଝି ରଖନ୍ତୁ। ଦେନ୍ ଆଗକୁ ଗଲା, ଏଇ ଲୋକେସନ୍ଟା କ'ଣ ରହିବ? ଏକ୍ସେସ୍ ଅଫ୍ ଓଡ଼ିଶାରେ କେବଳ ହିଁ ଜବ୍ ଆପଣ କରିପାରିବେ। ଏଜ୍ ଲିମିଟ୍ଟା କ'ଣ ମାଗୁଛି ଦେଖନ୍ତୁ। ମିନିମମ୍ କେତେ? 21 ରହିବ ଏବଂ ମ୍ୟାକ୍ସିମମ୍ କେତେ? 38, 38 ରହିବ। କେତେ? 38 ରହିବ। ଏଜ୍ ରିଲାକ୍ସେସନ୍ଟା କ'ଣ ରହୁଛି ତା'ର, ସେଟା ଜାଣିଲେ। ଭ୍ୟାକେନ୍ସି କ'ଣ କ'ଣ ଅଛି ଦେଖନ୍ତୁ। ଟୋଟାଲ୍ ଯେଉଁ ପୋଷ୍ଟ ଆସିଛି 391 ପୋଷ୍ଟରୁ କେତେ? 192 UR ପିଲାମାନଙ୍କ ପାଇଁ ବା OBC general ପାଇଁ। SC BC ପିଲାଙ୍କ ପାଇଁ ରହିଛି 39 ଗୋଟି ପୋଷ୍ଟ ବାହାରିଛି। ଏହିସବୁ ମିଶିକରି ସବୁ କିଛି ଆସିକରି 391 ଗୋଟି ପୋଷ୍ଟ ଆସିଛି। ଦେଖନ୍ତୁ, 112 ଅଛି SC ST candidate ମାନଙ୍କ ପାଇଁ। ଏଇସବୁ ପୋଷ୍ଟ ମିଶିକି 391 ଗୋଟି ପୋଷ୍ଟ ଆସିଛି ବା WT ପାଇଁ ସମସ୍ତଙ୍କ ପାଇଁ ଆସିଛି। ଆଉ ଗୋଟିଏ ଆସିଲା ଦେଖନ୍ତୁ, 19ଟି ପୋଷ୍ଟ ST ପିଲାଙ୍କ ପାଇଁ। SC ପିଲାଙ୍କ ପାଇଁ ଆଉଛି 112, 112 ଗୋଟି ପୋଷ୍ଟ ଆସିଛି। ଦେନ୍ ଗଲା, 39 ଗୋଟି ପୋଷ୍ଟ ଆସିଛି SEBC ପାଇଁ। ଦେନ୍ ଗଲା, ଯେଉଁ UR ପିଲାମାନେ, OBC ପିଲାଙ୍କ ପାଇଁ ଆସିଛି କେତେ? 192 ଗୋଟି ପୋଷ୍ଟ। ଟୋଟାଲ୍ ପୋଷ୍ଟ ମିଶିକରି ଆସିଛି କେତେ? ତିନିଶହ ସରି 91 ଗୋଟି ପୋଷ୍ଟ ଆସିଛି। ଏଇଟା ରିଲିଜ୍ କରାଯାଇଛି। ଏଥିରେ ଦେଖନ୍ତୁ, 300 ଆସିଛି ସବୁ। ଆସିଷ୍ଟାଣ୍ଟ ସିଭିଲ୍ ଇଞ୍ଜିନିୟର ପାଇଁ ଆସିବ ଗୋଟିଏ ଗୋଟେ, ଯେଉଁଟା ଆସିଷ୍ଟାଣ୍ଟ ସିଭିଲ୍ ଇଞ୍ଜିନିୟର ପାଇଁ, ଯେଉଁ ଆସିଷ୍ଟାଣ୍ଟ ସିଭିଲ୍ ଇଞ୍ଜିନିୟର। ଦେନ୍ ଗଲା, ଆଉ ଆଗରୁ କହିଥିଲି, ଏଇଟା ହେଉଛି 29 ଗୋଟି ପୋଷ୍ଟ। ଏଇଟା ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ବା ମେକାନିକାଲ ଇଞ୍ଜିନିୟର ପାଇଁ, ଏ ଦୁଇ ଗୋଟି ପୋଷ୍ଟ ପାଇଁ ଆସିଛି। ଏସବୁ ଅଲରେଡ଼ି ରିଲିଜ୍ କରାଯାଇଛି। ଏଠି ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ କରିଦେବା ଆପଣ ଦେଖନ୍ତୁ। Candidate must have the complete the pass degree ବା ସିଭିଲ୍ ମେକାନିକାଲ।
ଇଞ୍ଜିନିୟରିଂ ବା ଏନି କ୍ୱାଲିଫିକେସନ୍ ବା ଇକ୍ୱିଭାଲେଣ୍ଟ ବା ଏନି କ୍ୱାଲିଫିକେସନ୍ ଆପଣଙ୍କୁ କରିଥିବା କଥା, ଯେଉଁ ୟୁନିଭର୍ସିଟି ବା ଇନଷ୍ଟିଚ୍ୟୁଟ୍ ତରଫରୁ ଆପଣଙ୍କୁ କରିଥିବା କେଉଁଟା ସିଭିଲ୍ କିମ୍ବା ମେକାନିକାଲ ଆପଣଙ୍କୁ କରିଥିବା ଦରକାର। ତାହେଲେ ଯେ ଆପଣ ଏଥିରେ ଆପ୍ଲାଏ କରିପାରିବେ, ନଚେତ୍ ଆପ୍ଲାଏ କରିପାରିବେ ନାହିଁ। ଏହାର ଫୁଲ୍ ଡିଟେଲ୍ସ ତ ଜାଣିପାରିଲେ। ଚାଲନ୍ତୁ ଜାଣିବା ଏହାର ଫୁଲ୍ ପ୍ରୋସେସ୍ଟି କେମିତି ରହିଲା, ଏହାର ଅରିଜିନାଲ୍ ନୋଟିଫିକେସନ୍ କେମିତି ଆପ୍ଲାଏ କରିବେ, ତା ମଧ୍ୟ ମୁଁ ଭିଡ଼ିଓ ମାଧ୍ୟମରେ ଫୁଲ୍ ଡିଟେଲ୍ସ ଆପଣମାନଙ୍କୁ ମୁଁ ଜଣାଇବି। ଚାଲନ୍ତୁ, କ୍ରୋମ୍ ଗୁଗଲକୁ ଯାଇ ଆପଣ ସର୍ଚ୍ଚ କରିବେ study Utsav.blogpost, BLOGS blog post dot CCOM। Space ଦେବାକୁ ପଡ଼ିବ ନାହିଁ, ଲାଗିକି ମାରିବାକୁ ପଡ଼ିବ। ଲାଗିକି ମାରିଲେ ପଡ଼ିଲେ ଆପଣ ଦେନ୍ ସର୍ଚ୍ଚ କରିବାକୁ ପଡ଼ିବ। ସର୍ଚ୍ଚ କରିଲା ସମୟରେ ଆପଣଙ୍କୁ ସରି ଆସିଗଲା। ଦେଖନ୍ତୁ, ସର୍ଚ୍ଚ କରିବା ପାଇଁ ପ୍ରଥମ ଲିଙ୍କକୁ ଦେଖନ୍ତୁ, ଆପଣମାନେ ଚେକ୍ କରିନେବେ। ଟିକେ ପ୍ରୋବ୍ଲେମ୍ ଥିଲା ସାଇଟ୍ରେ। ଷ୍ଟଡି ଉତ୍ସବ ଦେଖନ୍ତୁ, ଏମିତି ଲେଖିବାକୁ ପଡ଼ିବ। ଦେନ୍ ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ। ସର୍ଚ୍ଚ କଲା ସମୟରେ ଏହାର ଫୁଲ୍ ଡିଟେଲ୍ସ ଆପଣଙ୍କୁ ଦେଖିପାରିବେ, କ'ଣ କ'ଣ ହେଉଛି ଏହାର ଅଫିସିଆଲି ନୋଟିଫିକେସନ୍ରେ ସବୁକିଛି। ଦେଖନ୍ତୁ, ପ୍ରଥମ ଦେଖିବେ, ଟିକେ ଲୋଡ଼୍ ନେଉଛି, ଟିକେ ଅପେକ୍ଷା କରନ୍ତୁ, ଲୋଡ଼୍ ନେଉଛି ଟିକେ। ସବୁକିଛି ଦେଖିଲେ ଏଇଟା ଆସିଛି ଯେଉଁ ନୋଟିଫିକେସନ୍ଟା ଯେଉଁ ଦେଖନ୍ତୁ, ସିଭିଲ୍ ଇଞ୍ଜିନିୟର ମେକାନିକାଲ ଦୋନୋ ଦେଉଟା ପାଇଁ ଆସିଛି। ତାର ଫୁଲ୍ ଡିଟେଲ୍ସ ଆପଣ ଦେଖିପାରିବେ, କ'ଣ କ'ଣ ହେଉଛି ଏହାର କ୍ରାଇଟେରିଆ ବା କ'ଣ କ'ଣ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି, ଏଜ୍ ଲିମିଟ୍ କ'ଣ ରହୁଛି। ପ୍ରଥମେ ତ ମୁଁ ଆପଣମାନଙ୍କୁ ଜଣାଇ ସାରିଛି। ଦେଖନ୍ତୁ, ଏଇଟା ଯେଉଁ ଆସିଛି 391 ଗୋଟି ପୋଷ୍ଟ ଆସିଛି, ଗୋଟେ ସିଭିଲ୍ ଇଞ୍ଜିନିୟର ପାଇଁ ଆଉ ମେକାନିକାଲ ପାଇଁ ଆସିଛି। ଦେନ୍ ଗଲା, ଏଇଟା ସବୁ କିଛି ଲେଖା ହେଇଛି, ମେନସନ୍ କରାହେଇଛି ସବୁ କିଛି। ଆପଣ ଅଫିସିଆଲି ସାଇଟ୍କୁ ଯାଇ ସବୁକିଛି ଏଥିରେ ଆପଣମାନେ ଦେଖିପାରିବେ। ଲାଷ୍ଟ ଡେଟ୍ଟା କେମିତି ରହୁଛି, 28/4 ରହୁଛି। ଏହାର ଆପ୍ଲିକେସନ୍ ଫର୍ମଟା କେମିତି ରହିବ, ଅନଲାଇନ୍ ପ୍ରୋସେସ୍ ରହିବ, କାଟାଗୋରୀଟା ଓଡ଼ିଶାରେ ହେବ, ଲୋକେସନ୍ଟା ବି ଓଡ଼ିଶାରେ ରହିବ। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କୁ ଦେଖିଛନ୍ତି। ଦେଖନ୍ତୁ, selection process one on the basis in the highest of the highest scores prediction 3 years verification ଆପଣଙ୍କୁ କରିବାକୁ ପଡ଼ିବ। ତାର ଅଫିସିଆଲି ୱେବସାଇଟ୍କୁ ଯାଇକି ସବୁକିଛି ଇମ୍ପୋର୍ଟାଣ୍ଟ ଡେଟ୍ ବି ଦେଖନ୍ତୁ, ସବୁକିଛି ଏଥିରେ ମେନସନ୍ କରାଯାଇଛି। ଏଜ୍ ଲିମିଟ୍ ଦେଖନ୍ତୁ, ଆଗରୁ ବି ମଧ୍ୟ ମୁଁ କହିଥିଲି, ସର୍ବପ୍ରଥମେ ଆଗରୁ ବି କହିଥିଲି, 21 ରହୁଛି, ମିନିମମ୍ 21 ରହୁଛି, ମ୍ୟାକ୍ସିମମ୍ କେତେ 38 ରହିବ। ଆଉ ଗୋଟେ କଥା, ଯେଉଁ ଆପଣଙ୍କୁ ଯେଉଁଟା କହୁଥିଲି, ଦେଖନ୍ତୁ, 1/1/2001 ପର୍ଯ୍ୟନ୍ତ, 1 ପର୍ଯ୍ୟନ୍ତ 21 ବର୍ଷ, 2023 ପର୍ଯ୍ୟନ୍ତ 21 ଯାହାକୁ ହେଉଥିବ, ସେ ବର୍ତ୍ତମାନ ଏଥିରେ ଆପ୍ଲାଏ କରିପାରିବେ। ଏହାର ଦେଇଛି, ତାର ମେନସନ୍ କରାହେଇଛି। ସର୍ବପ୍ରଥମେ ଆପଣ ଯଦି ରେଜିଷ୍ଟ୍ରେସନ୍ କରିନାହାନ୍ତି, ସର୍ବପ୍ରଥମେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ କରିବାର ଆପଣଙ୍କୁ ସର୍ବପ୍ରଥମେ ରେଜିଷ୍ଟର କରିବାକୁ ପଡ଼ିବ, ଦେନ୍ ତାପରେ ଲଗ୍ଇନ୍ କରିବାକୁ ପଡ଼ିବ। ଆପଣଙ୍କୁ ୟୁଜର୍ ID, password ବନାଇବାକୁ ପଡ଼ିବ। ଏଥିରେ ସ୍ଲୋ ଚାଲୁଛି, ସ୍ଲୋ ଚାଲୁଛି, ସେଥିପାଇଁ ମୁଁ ଦେଖ ଆପଣମାନଙ୍କୁ ଦେଖାଇ ପାରୁନାହିଁ। ଦେନ୍ ଏହାର ଅଫିସିଆଲି ୱେବସାଇଟ୍କୁ ଦେଖିପାରିବେ, ସବୁକିଛି ଆଡ଼ଭର୍ଟାଇଜମେଣ୍ଟ ବି ଆସିଯାଇଛି। ଦେଖନ୍ତୁ, ଏଇଟା ଆସିଛି ଯେଟା ଭ୍ୟୁ ଅଲ୍ PDFକୁ ମଧ୍ୟ କ୍ଲିକ୍ କରି ଆପଣ ଡାଉନଲୋଡ଼୍ କରିପାରିବେ। ଏହାର ଅଫିସିଆଲି ଯେଉଁଟା ଆସିଛି, ଆସିଷ୍ଟାଣ୍ଟ ସିଭିଲ୍ ଇଞ୍ଜିନିୟର ଓ ମେକାନିକାଲ ପାଇଁ ଯେଉଁ ଆସିଛି, ଏଇଟା ବି ଆପଣ ଡାଉନଲୋଡ଼୍ କରିପାରିବେ ଚାହିଁଲେ। ଆପଣ ସର୍ବପ୍ରଥମେ ଆଗରୁ ଯଦି ରେଜିଷ୍ଟ୍ରେସନ୍ କରିଛନ୍ତି ତ ଚଳିବ, ନଚେତ୍ ନ କରିଲେ ଆପଣଙ୍କୁ କରିବାକୁ ପଡ଼ିବ। ସର୍ବପ୍ରଥମେ ରେଜିଷ୍ଟ୍ରେସନ୍ କରିବାକୁ ଆପଣଙ୍କ ନାଁ ଦେବାକୁ ପଡ଼ିବ, ଡେଟ୍ ଅଫ୍ ବାର୍ଥ ଦେବାକୁ ପଡ଼ିବ, ଇମେଲ୍ ID ଦେବ, ପାସୱାର୍ଡ଼ କ୍ରିଏଟ୍ କରିବାକୁ ପଡ଼ିବ। ସବୁକିଛି ଏଥିରେ phone number confirm, phone number, email ID ସବୁ କନଫର୍ମ କରିଲା ସମୟ ଦେନ୍ କ୍ୟାପଚା ଫିଲ୍ଅପ୍ କରିକି ଗୋଟେ ଆପଣଙ୍କୁ କ୍ରିଏଟ୍ କରିବାକୁ ପଡ଼ିବ, ଇମେଲ୍ ID create କରିବାକୁ ପଡ଼ିବ।
ଯେଉଁଟା ଆପଣଙ୍କ ୟୁଜର୍ ନେମ୍ ରହିବ, ସେଠି ୟୁଜର୍ ନେମ୍ କରିକି ଦେନ୍ ଆପଣ ସେଥିରେ ଯାଇ ଲଗ୍ଇନ୍ କରିପାରିବେ। ଦେନ୍ ଏଇଟା ତ ତାପରେ ରେଜିଷ୍ଟର ହିୟର୍କି କ୍ଲିକ୍। ଦେନ୍ ଆପଣଙ୍କୁ ଗୋଟେ ରେଜିଷ୍ଟର here click କରିବାକୁ ପଡ଼ିବ। ତାପରେ ନେକ୍ସଟ ଷ୍ଟେପ୍ ଯିବାକୁ ପଡ଼ିବ। ତାପରେ ଏଥିରେ ଦେନ୍ ଆପଣ ଲଗ୍ଇନ୍କୁ କ୍ଲିକ୍ କରିବେ। ଲଗ୍ଇନ୍ ଖୋଲିଲେ ଏମିତି ଆପଣଙ୍କୁ ସବୁକିଛି ଶୋ କରିବ। ଏଥିରେ ଆପଣଙ୍କ ଆମର ୟୁଜର୍ ନେମ୍, ପାସୱାର୍ଡ଼ କରିକିରି, କ୍ୟାପଚା ଫିଲ୍ଅପ୍ କରିକି ଦେନ୍ ଲଗ୍ଇନ୍କୁ କରି କ୍ଲିକ୍ କରିବେ। ଆପଣ ସବୁ ସେଠି ଯାଇ ସବୁକିଛି ମେନସନ୍ କରିପାରିବେ। ଯଦି ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିବେନି। ଏମିତିକା ଭିଡ଼ିଓ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। ଜୟ ହିନ୍ଦ।